ଜୟ ଜଗନ୍ନାଥ। ଦଶମ ଶ୍ରେଣୀ ଜ୍ୟାମିତି ବହିର ଆମେ ଯେଉଁ ପଢ଼ୁଥିଲେ ବୃତ୍ତ ବିଷୟ ହେଲା, ତାର ଅନୁଶୀଳନୀଟା ଆଜି କରିବା। ସର୍ଟ କ୍ୱେଶ୍ଚନ୍ ତୁମେ କରିପାରିବ, ଫଣ୍ଡା ଭଲସେ ବୁଝା ହେଇଥିଲା କରିପାରିବ, ଯଦି ନ କରିପାରିବ ମୋତେ ପଚାରିବ, ବୁଝିହେଉଛି? ଦେଖିବା 2 ନମ୍ବର ସର୍ଟ କ୍ୱେଶ୍ଚନ୍ କରିପାରିବ। ପ୍ରଥମେ ଖ ବିଭାଗଠୁ ଆରମ୍ଭ କରିବା, ହେଲା। ଆଚ୍ଛା, ଖାଲି ବୁଝିଯାଅ। ଏକ ବୃତ୍ତରେ 16 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟେ ଜ୍ୟା, ଗୋଟେ ବୃତ୍ତ ଫାଷ୍ଟ ଅଙ୍କନ କଲ, ହେଲା। 16 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟେ ଜ୍ୟା ଏକ ବ୍ୟାସାର୍ଦ୍ଧ ଓ ପି ଦ୍ୱାରା ଡି ବିନ୍ଦୁରେ ସମଦ୍ୱିଖଣ୍ଡକ ହୁଏ। ଅର୍ଥାତ୍ ଗୋଟେ ଆମେ କ'ଣ କଲେ ନା ଜ୍ୟା ଅଙ୍କନ କର, ତା ନାଁ ଦେଇଦେଲେ ମନେକର ଏଇଟା ଏ ହେଲା ବି ହେଲା। ଆଚ୍ଛା, ଦୈର୍ଘ୍ୟ କେତେ ନା 16। ତ ଏ ବି କେତେ ପାଇଛ? ଏ ବିର ଦୈର୍ଘ୍ୟ ହେଲା 16, ଟୋଟାଲ୍ ହେଲା 16। ଯେ ଟୋଟାଲ୍ 16 ହେଲେ କ'ଣ କହି ବାହାର କରିବା ପାଇଁ ଭଲସେ ଦେଖ। ଆଚ୍ଛା, ଓ ପି ଦ୍ୱାରା କ'ଣ ସେ କହୁଛି ବ୍ୟାସାର୍ଦ୍ଧ କେତେ, ଓ ପି ଦ୍ୱାରା ଡି ବିନ୍ଦୁରେ ସେ କ'ଣ ହେଉଛି ନା ସମଦ୍ୱିଖଣ୍ଡ ହେଉଛି, ହେଲା। ଆଚ୍ଛା, ଏଇଟା କେନ୍ଦ୍ର ଡ୍ର କଲେ ଏଇଟା କ'ଣ ଓ ଡି, ତାକୁ ମୁଁ ଲିଭେଇ ଦେବା, ନହେଲେ ଯେଉଁ ଲେଖିଥିଲି 16 ହେଲା। ଆଚ୍ଛା, ଏ ଡି ବିନ୍ଦୁରେ କ'ଣ ହେଉଛି ନା ସମଦ୍ୱିଖଣ୍ଡ ହେଉଛି, ହେଲା। ଏତିକି ହେଲେ ବୃତ୍ତର ବ୍ୟାସାର୍ଦ୍ଧ 10, ବୃତ୍ତର ବ୍ୟାସାର୍ଦ୍ଧ କେତେ? ଜ୍ୟାର ଦୈର୍ଘ୍ୟ ଏ ବିର ଦୈର୍ଘ୍ୟ ଦେଇଛି, ହେଲା। ଏ ବିର ଦୈର୍ଘ୍ୟ ଦେଇଛି କେତେ ଦେଖ, ଏ ବିର ଦୈର୍ଘ୍ୟ ହେଲା କେତେ ନା 16, ଆଉ ଏଇ ଯେଉଁ ବ୍ୟାସାର୍ଦ୍ଧ ଦୈର୍ଘ୍ୟ ଦେଇଛି କେତେ 10। ବା ଏମିତି ଓ ଏ ବି ତୁମେ ଲଗେଇ ଦେଇପାର, ହେଲା। ଆଚ୍ଛା, ବର୍ତ୍ତମାନ ଏ ଲଗେଇଦେଲା ପରେ ଯେ ସମଦ୍ୱିଖଣ୍ଡ କରୁଛି ଏଇ ବିନ୍ଦୁଟା ଦେଖ, ସେ କହୁଛି ସମଦ୍ୱିଖଣ୍ଡ କରୁଛି, ତାହେଲେ କ'ଣ ହେଇଗଲା ନା ଏଇ ଯେଉଁ ବିନ୍ଦୁ ନାଁ ଯଦି ଆମେ ଦେଇଥିବା ଇ ଦେଇଥିବା, କ'ଣ ହେଲା ଏ ବିର ମଧ୍ୟବିନ୍ଦୁ ହେଲା ଇ, ଯାହାକୁ ସେ ଲେଖିବ ସର୍ଟ କ୍ୱେଶ୍ଚନ୍, ଦତ୍ତ ପ୍ରମାଣ ଲେଖିବା ଦରକାର ନାହିଁ। ଇ ଲେଖିବ ଏ ବିର ମଧ୍ୟବିନ୍ଦୁ, ବୁଝିପାରୁଛି? ଏ ବିର ମଧ୍ୟବିନ୍ଦୁ ଇ। ଆଉ କ'ଣ ଅଛି କେମିତି ଇ, ଯେହେତୁ ଓ ଡିଟା କ'ଣ କରୁଛି ନା ଏ ବିକୁ ସମଦ୍ୱିଖଣ୍ଡ କରୁଛି, ତାହେଲେ ଏଇ ଯେଉଁ ତ୍ରିଭୁଜରେ କେଉଁଟାରେ ଏ ଓ ଇ ସମକୋଣ ତ୍ରିଭୁଜ ହେଇଗଲା। ବର୍ତ୍ତମାନ ଏ ଓ ଇ ସମକୋଣ ତ୍ରିଭୁଜରେ ଓ ଏର ମୂଲ୍ୟ ଜାଣିଛ, ଦେଖ ଓ ଏ କେତେ ନା ଓ ଏ କେତେ ଅଛି, ବୃତ୍ତର ବ୍ୟାସାର୍ଦ୍ଧ ହେଲା 10, ଓ ଏ ହେଲା 10 ଟୋଟାଲ୍। ଆଉ ଏ ଇ କେତେ, ଏ ଇ କେତେ ନା ଟୋଟାଲ୍ 16 ଥିଲା, 16ର ଅଧା କେତେ ହେବ 8, ଏଇଟା ପାଇଲା 8। ତାହେଲେ ବର୍ତ୍ତମାନ ଲମ୍ବ ବାହାର କରି ଏଇ ଯେଉଁ ଓ ଇ କେତେ ବାହାର କରିବ, ହେଲା। ସମକୋଣ ତ୍ରିଭୁଜ ଲମ୍ବ କେମିତି ବାହାର କରିବ ଜାଣିଛ, ଲମ୍ବ କେମିତି ବାହାରିବ, ଏଇଟା ଦେଇଛି ଯେଉଁ ଲମ୍ବ କେମିତି ବାହାରିବା କଥା ଦେଖ, କେମିତି ବାହାରିବ ସମକୋଣ ଓ ଇ ତ୍ରିଭୁଜ ଲମ୍ବ ନା ଓ ଏର ସ୍କୋୟାର, ଦେଖିପାରୁଛ, ଓ ଏର ସ୍କୋୟାର ମାଇନସ୍ ଆଉ କ'ଣ ନା ଏ ଇର ସ୍କୋୟାର ବର୍ଗମୂଳ, ହେଲା। ଏଇଟା ପକେଇଲେ ଆମେ କ'ଣ ପାଇଗଲେ ନା ସମକୋଣ ତ୍ରିଭୁଜର କର୍ଣ୍ଣ ସ୍କୋୟାର ମାଇନସ୍ ଭୂମିର ସ୍କୋୟାର ବର୍ଗ ନେଲେ ଲମ୍ବ ପାଇଗଲେ। ଲମ୍ବ ପାଇଲା ବର୍ତ୍ତମାନ କ'ଣ ପାଇଯିବ ଏଠି ଦେଖ, ପାଇଲା ପରେ ଏଠି ପାଇଯାଇଥିବ ଓ କ'ଣ ପାଇ ଓ ଇ ପାଇଯିବ, ହେଲା। ଯେଉଁଟା ପାଇବ ଦେଖ ଏଠି କ'ଣ ପାଇବ ନା ଓ ଇ ପାଇବ, କାହାର ମୂଲ୍ୟ ପାଇବ ନା ଓ ଇ ପାଇବ ସେଠି, ହେଲା। ଓ ଇ ପାଇଲା ପରେ ଦରକାର କ'ଣ ନା ସେ ପଚାରିଛି ଡି ପି, ଅର୍ଥାତ୍ ଏଇଟା ପି ନୁହଁ, ସରି, ଏଇଟା ଆମେ କ'ଣ ଇ ନୁହଁ ପି, ହେଲା, ବୁଝିପାରୁଛ? ଏଠି ପି ନେଇକି ବାହାର କରିବ, ହେଲା। ତ ଡି ପି କେତେ ଏଠି ହେବ, ଡି ପି କେତେ ନା ଟୋଟାଲ୍ ଓ ଡି, ଦେଖ ଓ ଡିରୁ ଓ ପି ଫେଟି ଦେବ, ଓ ପିଟା ପାଇଲେ ଏଠି ଓ ଇ ନ ଓ ପି ପାଇଥିବ ଏଠି, ହେଲା କି ତୁମେ ଏଇଟା ଓ ଇ ଦେଇଥିବ ଯଦି, ଏଇଟା ମନେ କରାଯିବ ଡି ଇ ଅଛି, ଡି ପି ନାହିଁ ତ ଡି ଇ ଅଛି, ହେଲା। ବାହାର କରି କେମିତି ଟୋଟାଲ୍ ଓ ଡିରୁ ଓ ପି ଫେଟିଦେଲେ ବା ଓ ଡିରୁ ଓ ଇ ଫେଟିଦେଲେ ଡି ଇ ପାଇଯିବ, ହେଲା। ପରବର୍ତ୍ତୀ ଦେଖିବା କ'ଣ କହିଛି, ଗୋଟିଏ ବୃତ୍ତର କେନ୍ଦ୍ର ଓ, ଗୋଟେ ବୃତ୍ତ ଅଙ୍କନ କଲ ଫାଷ୍ଟ, ହେଲା, କେନ୍ଦ୍ର ଓ, ସେ କହୁଛି ଏହାର ଏକ ଜ୍ୟା ଏ ବି, ଦେଖ ଜ୍ୟା ଗୋଟେ ନେଇଛି ଏ ବି ଗୋଟେ ଜ୍ୟା, ହେଲା। ଏ ବି ଜ୍ୟାର ମଧ୍ୟବିନ୍ଦୁ ଡି, ଆର ମଧ୍ୟବିନ୍ଦୁ ହେଲା କି ନା ଡି। ଏତିକି ହେଲେ ପ୍ରମାଣ କର ଯେ ଓ ଡି, ପ୍ରମାଣ କର ଯେ ଓ ଡି ଏ ଓ ବି କୋଣକୁ, ଏଇ ଯେଉଁ କୋଣକୁ ସମାନ, ଅର୍ଥାତ୍ ଏ କୋଣ ସମାନ ଏ କୋଣ ହେଲେ ପ୍ରମାଣ କରିବା, ହେଲା। କହୁ ଶୁଣ ଦେଖ କ'ଣ ଦେଇଛି ଏଠି ପ୍ରମାଣ କରିବାକୁ, ଏ ଓ ବିକୁ ସମଦ୍ୱିଖଣ୍ଡ କରିବ। ଅର୍ଥାତ୍ ତୁମେ ପ୍ରଥମେ ଦେଖିବା ଏଇ ଯେଉଁ ତ୍ରିଭୁଜକୁ ସର୍ବସମ କରିପାରିବେ କି, ଏଇ ଯେଉଁ ତ୍ରିଭୁଜ ଏ ଓ ଡି ତ୍ରିଭୁଜ ଆଉ ବି ଓ ଡି ତ୍ରିଭୁଜ ସର୍ବସମ କରିବାରେ କେମିତି ଜାଣିଛେ, ଓ ଏ ସମାନ କ'ଣ ନା ଓ ବି, ଏକା ବୃତ୍ତର ବ୍ୟାସାର୍ଦ୍ଧ। ଆଉ କ'ଣ ନା ଓ ଡି ସାଧାରଣ ବାହୁ ଏପଟ ତ୍ରିଭୁଜରେ ଅଛି, ଦେଖ ଏ ଓ ଡି ତ୍ରିଭୁଜରେ ଓ ଡି ଅଛି ଆଉ ଓ ଡିଟା ବି ବି ଓ ଡି ତ୍ରିଭୁଜରେ ଅଛି। ଆଉ କ'ଣ ନା ଏ ଡି ସମାନ ବି ଡି କେମିତି ନା ଯେହେତୁ ଡି ଥିଲା ମଧ୍ୟବିନ୍ଦୁ, କ୍ୱେଶ୍ଚିନ୍ ଥିଲା ଡି ହେଲା ବିର ମଧ୍ୟବିନ୍ଦୁ, ତାହେଲେ ଦେଖ ପ୍ରଥମେ ଏ ଓ ଡି ତ୍ରିଭୁଜ ବି ଓ ଡି ତ୍ରିଭୁଜରେ କ'ଣ ହେଇଗଲା ନା ଓ ଏ ସମାନ ଓ ବି, ଆଉ କ'ଣ ଓ ଡି ହେଲା ସାଧାରଣ ବାହୁ ଆଉ ଏ ଡି ସମାନ ବି ଡି, ତ ତିନିଟାଙ୍କ ବାହୁ ସମାନ ହେଇଗଲା, ଗୋଟେ ତ୍ରିଭୁଜ ତିନି ବାହୁ ଅନେକ ତ୍ରିଭୁଜର ଅନୁରୂପ ତିନି ବାହୁ ସହିତ ସମାନ ହେଇଗଲା। ତା ତ୍ରିଭୁଜ ଦୁଇଟା କ'ଣ ହେଇଗଲା ସର୍ବସମ, କେଉଁ କେଉଁ ବାହୁ ମାନେ କେଉଁ ସର୍ବସମ ଅନୁସାରେ ବା ବା ସର୍ବସମତା ଅନୁସାରେ ତ୍ରିଭୁଜଟା କ'ଣ ହେଲା? ସର୍ବସମ ହେଲା। ଏ ତ୍ରିଭୁଜ ସର୍ବସମ ହେଲା ପରେ ଆମ ଦରକାର କ'ଣ? ଏଇ ଯେଉଁ କୋଣ ଦରକାର ନା ଲେଖିପାରିବା କେଉଁଟା ନା ଏଇ ଲେଖିପାରିବା AOD କୋଣ ସମାନ ହେଇଯିବ କେତେ ନା BOD କୋଣ। ଯଦି ଦୁଇଟା କୋଣ ସମାନ ହେଲା, ଅର୍ଥାତ କ'ଣ ନା OD AOB କୁ ସମଦ୍ୱିଖଣ୍ଡ କରେ ଆଉ କ'ଣ ହେଲା। ଏଇଟା 4 ନମ୍ବର ସରିଲା। ବର୍ତ୍ତମାନ 5 ନମ୍ବର, 5 ନମ୍ବରଟା ସେଇଭଳିଆ। 5 ନମ୍ବର କ'ଣ କରାଯିବ ଦେଖ। ପ୍ରଥମେ ଦେଖ, ଫାଷ୍ଟ ବୃତ୍ତ ଅଙ୍କନ କଲ, ହେଲା। ଆଚ୍ଛା, ସେ କହୁଛି ବୃତ୍ତର କେନ୍ଦ୍ର ଦେଲ ଓ, ଏ ବି ଓ ବି, ଏ ବି ଓ ସି ଡି ଦୁଇଟି ସର୍ବସମ ଜ୍ୟା। ଏ ବି ଗୋଟେ ଜ୍ୟା ନେଲ, ଏଟା ସି ଡି ହେଲା। ଏ ବି ଗୋଟେ ଜ୍ୟା, ଏଟା ହେଲା ସି ଡି, ଆଉ ଗୋଟେ ଜ୍ୟା। ପ୍ରମାଣ କର ଯେ ଓ ଏ, ଦେଖାଯାଉଛି, ପ୍ରମାଣ କର ଯେ ଓ ଏ, ସରି ଭୁଲ ହେଲା ଏଟା ଟିକେ ମିଷ୍ଟେକ୍ କ୍ୱେଶ୍ଚିନ୍, ଆଉ ଥରେ କ୍ୱେଶ୍ଚିନ୍ ବୁଝ। ସେ କହୁଛି ଗୋଟେ ବୃତ୍ତ ଅଙ୍କନ କଲ। ସେ କହୁଛି କ'ଣ ନା ଏ ବି ଓ ଏ ସି, ଏ ବି ସି ଡି ନୁହଁ, ଏ ବି, ଏଟା ଏ ବି ଆଉ ଏ ସି ହେଲା, ଏ ସି ଦୁଇଟି ସର୍ବସମ ଜ୍ୟା, ଦୁଇଟା ଜ୍ୟା ସର୍ବସମ ହେଲେ ପ୍ରମାଣ କରେ ଯେ ଓ ଏ ହେଲା, ଓ ଏ, ଓ ଏଟା କ'ଣ କରିବ ନା ବି ଏ ସି ସମଦ୍ୱିଖଣ୍ଡ, ଅର୍ଥାତ୍ ଏଇ କୋଣଟା ସମାନ ଏଇ କୋଣଟା ହେଲେ ପ୍ରମାଣ କରିବାର ଅଛି। ତ କେମିତି ପ୍ରମାଣ କରିବ ଭଲସେ ଦେଖ, କେମିତି ପ୍ରମାଣ କରିବା ହେଲା। ଡାଇରେକ୍ଟ ତୁମେ କ'ଣ କରିଦେଇପାରିବ ଏଠି କ'ଣ କରିବ ଦେଖ, ଏ ବି ବା ଓ ବି ସମାନ ଓ ବି ଆଉ ଓ ସିକୁ ଅଙ୍କନ କରିଦେଲ। ଦତ୍ତ ଲେଖିବ ଫାଷ୍ଟ କହୁ, ଦତ୍ତ ଲେଖିଲ ଏସେ ବୃତ୍ତର କେନ୍ଦ୍ର ଓ, ଏ ବି ଆଉ ଏ ସି ଦୁଇଟି ସର୍ବସମ ଜ୍ୟା ହେଲା। ଏତିକି ପ୍ରାମାଣିକ ଲେଖିଲ କ'ଣ ନା ଓ ଏ ଆଉ ବି ଏ ସିକୁ ସମଦ୍ୱିଖଣ୍ଡ କରେ। ଅଙ୍କନ କଲ କେବଳ ଏଇଟା, ଅଙ୍କନ କ'ଣଟା କଲ ନା ଏଇଟାକୁ କ'ଣ ଅଙ୍କନ ଓ ବି ଆଉ ଓ ସିକୁ ଯୋଗ କରି ଦିଆଯାଉ ହେଲା। ଅଙ୍କନ ଏତିକି ବୁଝି ହେଉଛି। ଆଚ୍ଛା, ବର୍ତ୍ତମାନ କ'ଣ କରିବା ଦେଖ, ଅଙ୍କନ ସରିଲା। ତାପରେ କ'ଣ କରିବା ଦେଖ, ସେ କହୁଛି ଏ ଓ ବି ତ୍ରିଭୁଜ ସେମିତି ନେବା। ଦେଖ ଏଇ ଯେଉଁ ଏ ଓ ବି ତ୍ରିଭୁଜ, ଏ ଓ ବି ତ୍ରିଭୁଜ ଆଉ ହେଲା ଏ ଓ ସି, ତାକୁ ସର୍ବସମ କରିବାର ଅଛି କେମିତି ନା ଦେଖ ଓ ବି ସହିତ ଓ ସି ସମାନ ଏକା ବୃତ୍ତର ବ୍ୟାସାର୍ଦ୍ଧ। ଆଉ କ'ଣ ନା ଓ ଏଟା ସାଧାରଣ ବା ଦୁଇ ପଟେ ଦେଖ, ଦୁଇ ପଟ ଏପଟ ଏ ଓ ବି ତ୍ରିଭୁଜରେ ଅଛି, ବି ସରି ଏ ଓ ବି ତ୍ରିଭୁଜ ଆଉ ଏ ଓ ସି ତ୍ରିଭୁଜରେ ଅଛି। ତାହେଲେ ଆଉ କ'ଣ ରହିଲା ନା ଏ ବି ସହିତ ବି ଏ ସି ସମାନ, ଏଇଟା କ'ଣ ନା ସର୍ବସମ ଅଛି। ତା ତିନିଟାଙ୍କ ବାହୁ ପୂର୍ବ ଯେମିତି କଲେ ତିନିଟା ତ୍ରିଭୁଜ କ'ଣ ହେଇଗଲା ସର୍ବସମ ଅଛି। କେମିତି ନା ଗୋଟେ ତ୍ରିଭୁଜ ତିନି ବାହୁ, ଅନେକ ତ୍ରିଭୁଜ ତିନି ବାହୁ ସହିତ ସର୍ବସମ ଯେହେତୁ ଅଛି। ଏତିକି ହେଲା ପରେ ଆମେ କ'ଣ ଲେଖିପାରିବା ଦେଖ, ତ୍ରିଭୁଜ ସର୍ବସମ ରହିଲା କେଉଁ କୋଣ, ମାନେ ଏଇ ଯେଉଁ କୋଣଟା ସହିତ ଏଇ କୋଣଟା ବି ସମାନ ହେବ, ବୁଝିପାରୁଛି। ଏ କୋଣ ସହିତ ଆମେ ଲେଖିପାରିବା ବର୍ତ୍ତମାନ ଏଇ କୋଣ ସମାନ ଏଇ କୋଣଟା ହେବ ହେଲା। ହେଲେ କ'ଣ ହେଇଗଲା ତ ଅତଏବ ଲେଖିବ କ'ଣ ଓ ଏ ବି ଏ ସିକୁ ସମଦ୍ୱିଖଣ୍ଡ କରେ ହେଲା। ଏଇଟା ସମାନ ମାନେ କ'ଣ, ଏଇଟା ସମଦ୍ୱିଖଣ୍ଡ ହେଇଥିବ କୋଣର କ'ଣ ହେଲା ଓ ଏ ବି ଏ ସିକୁ ସମଦ୍ୱିଖଣ୍ଡ କରେ। ପରବର୍ତ୍ତୀ ଦେଖିବା 6 ନମ୍ବର କ୍ୱେଶ୍ଚନ୍ ହେଲା, ଗୋଟିଏ ବୃତ୍ତର କେନ୍ଦ୍ର ଦେଖ, ଗୋଟିଏ ବୃତ୍ତର କେନ୍ଦ୍ର, ହଁ 6ଟା ସେଇଭଳିଆ ତ ପୂର୍ବଟା ଯେମିତି କଲେ 6 ନମ୍ବର ସେଇଭଳିଆ କରିବ ହେଲା ନା। 6 ନମ୍ବର ଖାଲି କହିଦେବି ଦେଖ। ହଁ, ଗୋଟେ ବୃତ୍ତ ନେଇଛେ, ବୃତ୍ତର କେନ୍ଦ୍ର ଏ ବି, ମାନେ ବୃତ୍ତର କେନ୍ଦ୍ର ଓ ଆଉ କ'ଣ ପାଇଛ ଏ ବି ଓ ସି ଡି ଦୁଇଟି ସମାନ୍ତର ଜ୍ୟା, ଏ ବି ସି ଡି, ଏଇଟା ହେଲା ଏ ବି, ଏଇଟା ହେଲା ସି ଡି, ଦୁଇଟି କ'ଣ ଅଟେ ସମାନ୍ତର ଜ୍ୟା। ଏତିକି ହେଲେ ପି ଓ କ୍ୟୁ ଯଥାକ୍ରମେ ଏ ବି ଓ ଏସ୍, ଏ ବି ଓ ସି ଡିର ମଧ୍ୟବିନ୍ଦୁ, ଆର ମଧ୍ୟବିନ୍ଦୁ ଏଇଟା, ଏଇଟା ହେଲା ପି, ଆର ମଧ୍ୟବିନ୍ଦୁ ହେଲା କ'ଣ କ୍ୟୁ। ଏତିକି ହେଲେ ପ୍ରମାଣ କର ଯେ, ମନେକର ପ୍ରମାଣ କର ଯେ କ'ଣ ହେଇଯିବ ନା ପ୍ରମାଣ କର ଯେ ଓ ବିନ୍ଦୁ ହେଲା, ଓ ବିନ୍ଦୁ ପି ଓ କ୍ୟୁ ଉପରିସ୍ଥ ହେବ, ଅର୍ଥାତ୍ ପି ଓ କ୍ୟୁ ଏଇଟା ଆ ଉପରେ କ'ଣ ଓ ବିନ୍ଦୁଟା ପି କ୍ୟୁ ଉପରେ ଓ ବିନ୍ଦୁରେ ଅବସ୍ଥାନ କରିବେ। କେମିତି ପ୍ରମାଣ କରିବା? ଅର୍ଥାତ୍ ଆମେ କେମିତି ପ୍ରମାଣ କରିବା, ଏଇ କୋଣଟା ଯଦି 180 ଡିଗ୍ରୀ ପ୍ରମାଣ କରିଦେବା ତାହେଲେ ହେଇଯିବ କି ଏଇଟା କ'ଣ ନା ଏଇ ଯେଉଁ କୋଣଟା 180 ଡିଗ୍ରୀ ପ୍ରମାଣ କଲେ ଏଇଟା ପି କ୍ୟୁ ଉପରେ ଓ ଅବସ୍ଥାନ କରିବେ। ତ ଦତ୍ତ ଲେଖିଲ, ପ୍ରମାଣ ଲେଖିବ, ଅଙ୍କନ କ'ଣ କରିବ, କେମିତି ପ୍ରମାଣ କରିବ, ଅଙ୍କନ କରିବ। ପ୍ରଥମେ ଦେଖ ଏଇଟାକୁ ମନେ କରାଯାଉ, ଏଇଟା କ'ଣ କରିବି ଏ ବି ସହ ସମାନ୍ତର କରି ଏଇଟା ଆଉ ଗୋଟେ ରେଖା ଅଙ୍କନ କରିଦେଲ। ମନେ ଏ ବି ସହିତ ସମାନ୍ତର କରି ଏଇଟା ଅଙ୍କନ ଆନା ଦେଲ, ମନେ କରାଯାଉ ଏଇଟା ଇ ଦେଇଛ ହେଲା। ହେଲା ପରେ ଆମକୁ ଏଇ କୋଣଟା 180 ଡିଗ୍ରୀ ପ୍ରମାଣ କରିବାର ଅଛି। ଭଲସେ ଦେଖ, ଦେଖ ଆମେ କ'ଣ କରିବା ଦେଖ, ଏ ବି ସହିତ ଯଦି ଏ ବି ସହିତ ଓ ଇ ସମାନ୍ତର ହେଲା, ଏଇଟା କ'ଣ ଅଛି, ଏଇଟା 90 ଡିଗ୍ରୀ କେମିତି ଉପପାଦ 1 ଅନୁସାରେ ପାଇସାରିଛି, ସରି ଉପପାଦ 1ର ଓଲଟାଟା ଯେଉଁ ବିପରୀତଟା ପାଇଛେ କ'ଣ, ଏଇଟା 90 ଡିଗ୍ରୀ କେମିତି ଆର ମଧ୍ୟବିନ୍ଦୁ ହେଇଛି, ଏଇଟା ହେଲା ମଧ୍ୟବିନ୍ଦୁ, ବୃତ୍ତର କେନ୍ଦ୍ର ଲାଗିଛି ମାନେ ଏଇଟା ହେଲା କ'ଣ 90 ଡିଗ୍ରୀ, ଏଇଟା 90 ଡିଗ୍ରୀ ମାନେ ଏଇଟା ବି 90 ଡିଗ୍ରୀ ହେବ କେମିତି, ଏଇଟା ସହିତ ସମାନ୍ତର ଅଛି ମାନେ ଏଇ କୋଣ ସହିତ ଏ କୋଣ ସମାନ କେମିତି ନା ଅନୁରୂପ କୋଣ। ପୁଣି ସେହିପରି ଏଇଟା ବି କ'ଣ 90 ଡିଗ୍ରୀ, ଏପଟ ସହିତ ଏପଟ ବି ସମାନ ଦେଖାଯାଉଛି। ଏପଟ ଦେଖିବା ଯଦି ଏଇଟା ସହିତ ଏଇଟା ବି ସମାନ। କେମିତି? ଇଏ ବି 90 ଡିଗ୍ରୀ। କେମିତି? ଅନୁରୂପ କୋଣ। ତାହେଲେ ଏ କୋଣ ସହିତ ଏ କୋଣ ସମାନ। ଆଉ ଏପଟରେ ପାଇଲେ କେଉଁଟା ନା ଦେଖ, ଏପଟ କୋଣ ସହିତ ଏ କୋଣ ସମାନ। ଏଇଟା ଯଦି 90 ହେଲା, ଏଇଟା ବି 90 ହେବ। ଏପଟ 90 ହେଲେ ଏଇଟା ବି 90 ହେଲା। ତାହେଲେ ଏଇଟା 90 ମାନେ ଏଇଟା ବି 90 ହେଲା। ତାହେଲେ ଏଇ ଟୋଟାଲ୍ କୋଣଟା କେତେ? 90 90 ହେଲା 180 ଡିଗ୍ରୀ। ତାହେଲେ ବର୍ତ୍ତମାନ ପାଇଗଲେ କ'ଣ ନା POQ ହେଲା ଏକ ରେଖୀୟ, ଅର୍ଥାତ୍ ଓ ବିନ୍ଦୁଟା PQ ଉପରେ ଅବସ୍ଥାନ କରିବେ। ବୁଝିହେଉଛି? ଆଚ୍ଛା, ତାପରେ ଦେଖିବା ଯେଉଁଟା ଦେଇଛି କ'ଣ, ଏକ ସମବାହୁ ତ୍ରିଭୁଜର ପରିକେନ୍ଦ୍ରଠାରୁ, ମନେ ରଖ, ସମବାହୁ ତ୍ରିଭୁଜର ପରିକେନ୍ଦ୍ରଠାରୁ ତ୍ରିଭୁଜର ବାହୁମାନେ ସମଦୂରବର୍ତ୍ତୀ। ଅର୍ଥାତ୍ ଗୋଟେ ତ୍ରିଭୁଜ, ଗୋଟେ ବୃତ୍ତ ନେଲେ, ସମବାହୁ ତ୍ରିଭୁଜ ଅଙ୍କନ କରୁଛେ, ଆନା ଦେଲା ABC। ବହୁତ ସହଜ, ଆମେ ଆଗରୁ ପାଇସାରିଛେ। କ'ଣ ଲେଖି ଏଇଟା ଦେଇଛି? ସମବାହୁ ତ୍ରିଭୁଜର, ହଁ, ସମବାହୁ ତ୍ରିଭୁଜର ବାହୁମାନେ କେନ୍ଦ୍ରଠାରୁ ବା ପରିକେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ତା ନାଁ ଦେଲା କ'ଣ? ଏଇଟା ଏକ୍ସ ଦିଅ, ଏଇଟା ଦେଲା ୱାଇ ଦେଇଛ, ଏଇଟା ଦେଇଛ ଜେଡ଼୍, ଏଇଟା ହେଲା ଓ ଦେଇଛ ପରିକେନ୍ଦ୍ର। ଏତିକି ହେଲା। ଆମେ ଆଗରୁ ପଢ଼ି ସାରିଛେ ଉପପାଦ 8 ହେଲା, ସମଦୂରବର୍ତ୍ତୀ ଜ୍ୟାମାନେ ସର୍ବସମ ବା ଗୋଟିଏ ବୃତ୍ତରେ ସର୍ବସମ ଜ୍ୟାମାନେ କ'ଣ ଅଟନ୍ତି? ସମଦୂରବର୍ତ୍ତୀ ଅଟନ୍ତି। ତାହେଲେ ଦୁଇଟା ଜ୍ୟା ନେଇଥିଲା, ଏଇଠି ତିନିଟା ଜ୍ୟା କଥା ନେଇଯାଉଛି। ଅର୍ଥାତ୍ ଯେହେତୁ ଏ ବି ମାନେ ତ୍ରିଭୁଜର ସିନା କୁହାଯାଉଛି, କିନ୍ତୁ ଏ ବି ଆଉ ଗୋଟେ ହେଲା BC, ଆଉ ଗୋଟେ ହେଲା କ'ଣ ନା AC, ଏକ ତ୍ରିଭୁଜ ବା ଏକ ବୃତ୍ତର ତିନୋଟି ସର୍ବସମ ଜ୍ୟା। ତିନୋଟି ସର୍ବସମ ଜ୍ୟା କେନ୍ଦ୍ରଠାରୁ ଉପପାଦ 8 ଅନୁସାରେ କ'ଣ ହେଇଛି? ସର୍ବସମ ଦୂରବର୍ତ୍ତୀ। ଆମେ ସେ ଲେଖିପାରିବା ବର୍ତ୍ତମାନ କ'ଣ? ଉପପାଦ 8 ଅନୁସାରେ ସିଧା ଲେଖିବ OX ସମାନ OY ସମାନ OZ। ହେଲା, ପାଇଲେ କ'ଣ? ପ୍ରମାଣ ହେଇଗଲା ଗୋଟେ ବୃତ୍ତ ସମବାହୁ ତ୍ରିଭୁଜ ପରିକେନ୍ଦ୍ର ଆଉ କ'ଣ ତ୍ରିଭୁଜର ବାହୁମାନେ ପରିକେନ୍ଦ୍ର ଠାରୁ କ'ଣ ଅଟନ୍ତି? ସମଦୂରବର୍ତ୍ତୀ ଅଟନ୍ତି। ବୁଝିହେଉଛି? ଆଚ୍ଛା, ତାପରେ ଦେଖ କ'ଣ କରାଯାଇଛି। ପ୍ରମାଣ କର ଯେ, ହେଲା, ପ୍ରମାଣ କର ଯେ ବୃତ୍ତର ବ୍ୟାସ ଏକ ବୃହତ୍ତମ ଜ୍ୟା। ହେଲା, ପ୍ରମାଣ କର ଯେ ବୃତ୍ତର ବ୍ୟାସ କ'ଣ ଏକ ବୃହତ୍ତମ ଜ୍ୟା ବୋଲି ଆମେ ପ୍ରମାଣ କରିବା। କେମିତି ପ୍ରମାଣ କରିବା ଦେଖ। ଗୋଟେ ବୃତ୍ତ ଅଙ୍କନ କର ଫାଷ୍ଟ। ହେଲା, ଆଚ୍ଛା, ସେ ଗୋଟେ ବ୍ୟାସ ଅଙ୍କନ କରିବା ଆଉ ଗୋଟେ ଜ୍ୟା। ମନେକର ଏଇଟା ହେଲା ଜ୍ୟା, ମନେକର ଏଇଟା ଏ, ଏଇଟା ବି, ଏଇଟା ଜ୍ୟା ଅଙ୍କନ କରିଛେ। ହେଲା, ଆକୁ ଆଉ ଗୋଟେ ହେଲା ବ୍ୟାସ, ଏଇଟା ହେଲା ବ୍ୟାସ ଅଙ୍କନ କରିଛେ। ଆନା ଦେଲେ ମନେକର ସି। ଆମେ ପ୍ରମାଣ କରିବା ଏ ସିଟା ହିଁ ବୃହତ୍ତମ ଜ୍ୟା, ଅର୍ଥାତ୍ ଏ ସିର ଦୈର୍ଘ୍ୟ କ'ଣ ହେଇଥିବ ନା ଏ ବି ଠାରୁ ଦୈର୍ଘ୍ୟ ଠାରୁ କ'ଣ ହେଇଥିବ ନା ବଡ଼ ହେଇଥିବ। କେମିତି ବଡ଼ ହେଇଥିବ ପ୍ରମାଣ କରିବା ଦେଖ। ଫାଷ୍ଟ ଦେଖ କ'ଣ କରିବା। ଆଚ୍ଛା, ଦତ୍ତ ସଇଲା ହେଲା, ଦତ୍ତ ଲେଖିବ କ'ଣ? ଏସେ ବୃତ୍ତର ଦତ୍ତ ଲେଖିପାରେ, ଏସେ ବୃତ୍ତର କେନ୍ଦ୍ର ଓ ଦତ୍ତ ଲେଖିବ, ଏସେ ବୃତ୍ତର କ'ଣ? ଏସେ ବୃତ୍ତର କେନ୍ଦ୍ର ଓ ହେଲା, ଦତ୍ତ ଲେଖି ଏସେ ବୃତ୍ତର କେନ୍ଦ୍ର ଓ ଆଉ ଏ ବି ଜ୍ୟା ଆଉ ଏ ସି କ'ଣ ଅଟେ ନା ବୃତ୍ତର ବ୍ୟାସ ଅଟେ। ହେଲା, ଆମକୁ କ'ଣ ପ୍ରମାଣ କରିବାର ଅଛି? ଏ ସି ହିଁ ବୃତ୍ତର ବୃହତ୍ତମ ଜ୍ୟା ବୋଲି ପ୍ରମାଣ କରିବାର ଅଛି। ହେଲା, ଆମେ ଆଗରୁ ତ ପଢ଼ି ସାରିଛେ ବୃହତ୍ତମ ଜ୍ୟା, କିନ୍ତୁ ଏଇଟା ପ୍ରମାଣ କରିବାରେ, ପ୍ରମାଣ ମାଧ୍ୟମରେ ଦର୍ଶାଇବା ଯେ ଏ ସିଟା କିପରି କ'ଣ ସେ ବୃତ୍ତର କ'ଣ ହେବ ନା ବୃହତ୍ତମ ଜ୍ୟା ହେବ। କେମିତି ପ୍ରମାଣ କରିବା? ଅଙ୍କନ କରିବା। ଅଙ୍କନ କ'ଣ କରିବା ଦେଖ, ଏଠି ଗୋଟେ ଓ ଡି ଲମ୍ବ ଅଙ୍କନ କରାଯାଏ କାହା ଉପରେ ନା ଏ ବି ଉପରେ। ହେଲା, ତାହେଲେ ବର୍ତ୍ତମାନ କ'ଣ ପାଇଗଲ? ଏ ଓ ଡି ତ୍ରିଭୁଜରେ କ'ଣ ହେଇଗଲା? ଏ ଓ ଡି ତ୍ରିଭୁଜରେ ସମକୋଣୀ ତ୍ରିଭୁଜ ହେଇଗଲା। ଲମ୍ବ ଯେହେତୁ ଅଛି ସମକୋଣୀ ତ୍ରିଭୁଜ, ଆମେ ଜାଣିଛେ ପିଥାଗୋରାସ ସୂତ୍ର କ'ଣ ନା କର୍ଣ୍ଣର ସ୍କୋୟାର ଓ ଏର ସ୍କୋୟାର ଯେ କ'ଣ ହେବ ନା ଓ ଡିର ସ୍କୋୟାର ପ୍ଲସ୍ ଆଉ କ'ଣ ଏ ଡିର ସ୍କୋୟାର। ଦେଖିପାରୁଛ କ'ଣ କର୍ଣ୍ଣରଟା ଯେ ଓ ଏର ସ୍କୋୟାର is ଓ ଡିର ସ୍କୋୟାର ପ୍ଲସ୍ ଏ ଡିର ସ୍କୋୟାର ସହିତ ସମାନ। କିନ୍ତୁ ଦେଖ, ଯେହେତୁ ଓ ଡି ଓ ଏର ସ୍କୋୟାର ଓ ଡିର ସ୍କୋୟାର ଏ ଡିର ସ୍କୋୟାର ଠାରୁ ବଡ଼ ସହିତ ସମାନ, ମନେକର ଏଇଟା ଯେହେତୁ ଏଇଟା ସହିତ ଏଇଟା ସହିତ ସମାନ, ତାକୁ ଆମେ କ'ଣ କରିପାରିବା? ଓ ଏ ପର ଷ୍ଟେପ୍ରେ କରିବା। ଏଇଟା ଦେଖ, ତାହେଲେ ଓ ଏର ନିଶ୍ଚିନ୍ତ ଦେଖ, ଓ ଏର ସ୍କୋୟାର ବି ଏ ଓ ଏର ସ୍କୋୟାର ବି କ'ଣ ହେଇଯାଇଥିବ ନା ଏ ଡିର ସ୍କୋୟାର ଠାରୁ ବଡ଼ ହେଇଥିବ। ବୁଝିପାରୁଛି? ତ ଓ ଏର ସ୍କୋୟାର ମଧ୍ୟ କ'ଣ ଥିବ? ଏ ଡିର ସ୍କୋୟାର। ଯେହେତୁ ଦେଖ, ଟୋଟାଲି ଓ ଏର ସ୍କୋୟାର ଯେ କ'ଣ ନା ଓ ଡିର ସ୍କୋୟାର ପ୍ଲସ୍ ଏ ଡିର ସ୍କୋୟାର ସହିତ ସମାନ। କେବଳ ଯଦି ଓ ଏର ସ୍କୋୟାର ନେବା, ସେ ଏ ଡିର ସ୍କୋୟାରଟା ନିଶ୍ଚିନ୍ତ ବଡ଼ ହେଇଯାଇଥିବ। ହେଲା, ଆଉ ତାହେଲେ ଆମେ ପାଇଲେ କେବଳ ଓ ଏ ଯେ, ଦେଖ, କେବଳ ଓ ଏ ଯେ କ'ଣ ନା ଏ ଡି ଠାରୁ ବି ବଡ଼। ତାପରେ 2 ଗୁଣ ଏପଟେ 2 ଗୁଣ ଏପଟେ 2 ଗଲେ କ'ଣ ହେଇଗଲା? 2 ଓ ଏ ଯେ କ'ଣ ହେଇଯାଉଛି ନା 2 ଓ ଏ ହେଲା ଏ ସି। ହେଲା, ଆଉ ରହିଲା କ'ଣ? 2 A D, 2 A D ହେଲା କ'ଣଟା? ଏ ବି। ତାହେଲେ ବୁଝିଲେ କ'ଣ ଏ ସିଟା ଏ ବି ଠାରୁ ବଡ଼। ସେଇଭଳି ପ୍ରମାଣ କରାଯାଇପାରେ, ଯେକୌଣସି ଯାନ ବି ତୁମେ କରିପାରିବ। ଏ ଅନୁସାରେ ଆମେ ଲେଖିଲେ ଯେ ଉକ୍ତ କ'ଣ ଉକ୍ତ ଚିତ୍ରରେ ବା ଉକ୍ତ କୋଶ୍ଚିନ୍ରେ କ'ଣ ପାଇଲେ? କ'ଣ ପାଇଲେ ନା ବୃତ୍ତର ବ୍ୟାସ ହେଉଛି ବୃହତ୍ତମ ଜ୍ୟା ବୋଲି। ବୁଝିହେଉଛି? ଆଚ୍ଛା, ଆଉ ଯାହା ରହିଲା ପର ପାଠରେ ଆମେ ତ କରିବା।